ଆଲୋ ଶ୍ରୀବଲ୍ଲି, ତମେ ଦି ଜଣ ଏଠି ଛାୟା ପିନ୍ଧି କଣ କରୁଛ?
ଆଲୋ, ତୁ ଛାୟା କଥା କହୁଛୁ, ମୁଁ ତ କହୁଥିଲି ଏଟା ବି ଖୋଲିଦେବାକୁ, ହେଲେ ସିଏ ମନା କଲେ।
ଆଲୋ, ତୁ ଜାଣିନୁ କି ଶ୍ରୀବଲ୍ଲି ବା 5000 ଟଙ୍କାରେ ବୁକିଂ ହେଇଛି, ଗୋଟେ କିସ୍ ଦବ।
5000? ରେଟ୍ ଟିକେ କମି ଯାଉନି? ଆଲୋ, ମୁଁ ପା ଏବେ ଗୋଟେ କିସ୍ ଦେଇକି ଆସିଲି, 11,111 ଟଙ୍କା ଦେଲେ, ଆଉ ତା ସହିତ ଗୋଟେ ଟୋନିକ୍ କ୍ରିମ୍ ଦେଲେ, ଆଉ ଗୋଟେ ଫେୟାର ଲଭଲି 10 ଟଙ୍କିଆ ଦେଲେ।
ଆଲୋ, ତୁ କିସ୍ ଦଉଥିଲୁ ନା ଭାର ବ୍ୟବହାର ଦଉଥିଲୁ ବା?
ଆଲୋ, ତୁ କହନା ସେ କଥା, ମୋର ଭାରି ଚିନ୍ତା। ସେ 4500 ଟଙ୍କା ଦେଇଛି, ଆହୁରି 500 ଦବ କି ନାହିଁ ସନ୍ଦେହ।
ମଲା, 500 ଟଙ୍କା ସେ ଦେଇଦେବନି, ସିଏ କଣ ଅଛି ନା ଲୋକ। ଆଲୋ, ତୁ ଆସିଲୁ ଆସିଲୁ, ଟିକେ କୋଅପରେଟ୍ କରିବୁ, ଆମେ ତ 200 ଟଙ୍କା ଦେବୁ।
ହଁ ଲୋ, ଆ ଦଉନ। ମତେ ଲାଜ ଲାଗୁଛି।
ଯା, କଣ ଲାଜ ଲାଗୁଛି? ହାଁ, 5000 ଟଙ୍କା ଲାଜ? ମଲା, ମତେ 100 ଟଙ୍କା ଦେଲେ ମୁଁ ସବୁ ଦେଇଦେବି।
ସବୁ ମାନେ?
ମାନେ ମୋ ମନ, ପ୍ରାଣ, ହୃଦୟ ସବୁ ଦେଇଦେବି।
କଣ କଲା କି?
ଭାଇ, ହାତଟା ଧରିବୁ ବୋଲି ମତେ ମାଇଲା। ପକା ନାଳୁଆ।
ଚଲ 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 ଚଲ। ଓଇ, 4.5 ହେଇଯିବ, ଆ ଟିକେ ପଛପଟକୁ ଆ ଏଠି।
ଏଇଠି ଶୀଘ୍ର 500 ଟଙ୍କା ଦେଇ କାମ ସାର। ମୁଁ ସେପଟେ ସଦାକତିରୁ 2000 ଟଙ୍କା ଆଣିଛି, ତାକୁ ଗଲାବେଳେ ଗୋଟେ ଛୋଟ କିସ୍ ଦେଇଯିବି।
ମୁଁ ତ ବିକଳ ହେଇକି ବଲୁଛି, ଆଉ କଣ।
ଦେଖ ଦେଖ ଦେଖ, ତୋ ପୁଅ ତୋ ଘରୁ 5000 ଟଙ୍କା ଆଣିକି କେମିତି ରାସଲୀଳା କରୁଛି ଦେଖ।
क्या तुम्हारा टूथपेस्ट में नमक नहीं है? और इतना भर भर गंधा रहा है।
ଆମର ଟୁଥପେଷ୍ଟ ଆସିବ କୋଉଠୁ? ମୁଁ ବା ଗଇଁଠା ପାଉଁଶର ଦାନ୍ତ ଘଷେ।
ନା ଲୋ, ପାଟି ପୁରା ପାଇରିଆ ହେଇକି ଅବସ୍ଥା ନାହିଁ, ଦାନ୍ତ ମୂଳରୁ ରକ୍ତ ବାହାରୁଛି ନା କଣ? ମଲା ମଣିଷ, 4,500 ଟଙ୍କା ମୋର ତୁ ପାରିଲେ ପଇଲା, ଗୋଟେ କିଷ୍ଟ ଦେଇପାରିବନି। ଛି, ଚାଲ ଏଠୁ।
ମୋ 500 ଟଙ୍କା।
ଚାଲ ଶାଳୀ ପାଇରିଆ ଶ୍ରୀ ବଲ୍ଲି, ଦାନ୍ତ ଘଷୁନି।
ବିଶେଷ ସୂଚନା, ଏମିତି ଛୋଟ ଛୋଟ କୁତୁକୁତିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।
Can anybody out there hear me? Hear me?